ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବିଦ୍ୟୁତ ଗ୍ରୀଡ୍ ପ୍ରତିଷ୍ଠା ପାଇଁ ଗଣଧାରଣା ନବମ ଦିନରେ ପହଞ୍ଚିଲା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଦ୍ୟୁତ ସବ୍ ଡିଭିଜନ ଅଫିସ ଆଗରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦିଆଯାଇଥିବା ଗଣଧାରଣା ନବମ ଦିନରେ ପହଞ୍ଚିଥିବା ଜଣାପଡ଼ିଛି। କୋଭିଡ କଟକଣା ମଧ୍ୟରେ ଚାରି ଦଫା ଦାବି ନେଇ ଭାରତୀୟ ବିକାଶ ପରିଷଦ ଜାରି ରଖିଥିବା ଗଣଧାରଣା ସ୍ଥଳକୁ ନୟାଗଡ଼ ଟାଟା ପାୱାର ସେଣ୍ଟ୍ରାଲ ଡିଷ୍ଟ୍ରିବ୍ୟୁସନର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସନ୍ତୋଷ ମହାପାତ୍ର ଦୁଇ ଦୁଇ ଥର ଆସି ପରିଷଦର ନୟାଗଡ଼ ଜିଲ୍ଲା ସଭାପତି ତ୍ରିନାଥ ନାୟକ ଏବଂ ଖଣ୍ଡପଡ଼ା ବ୍ଲକ ସଭାପତି ନିରଞ୍ଜନ ଦାସଙ୍କ ସହ ଆଲୋଚନା କରି ଚାଲିଯାଇଥିଲେ ହେଁ ଅଦ୍ୟାବଧି ଜିଲ୍ଲା ପ୍ରଶାସନ ପକ୍ଷରୁ କିମ୍ବା ଖଣ୍ଡପଡ଼ା ରାଜନୈତିକ ନେତାଙ୍କ ପକ୍ଷରୁ କେହି ଆସିନଥିବା ଜଣାପଡ଼ିଛି। ଚାରି ଦଫା ଦାବି ମଧ୍ୟରେ କରାଯାଇଥିବା ବାରମ୍ବାର ବିଦ୍ୟୁତ କାଟ, ପୁରୁଣା ବିଦ୍ୟୁତ ତାର ପରିବର୍ତ୍ତନ ହେବା, ବହୁ ବର୍ଷ ଧରି ଖଣ୍ଡପଡ଼ା ଏବଂ କଣ୍ଟିଲା ସେକ୍ସନ ଆଦିରେ କାର୍ଯ୍ୟ କରୁଥିବା କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ବଦଳି ସହ କୋଟପୋଖରୀ ଠାରେ ନବନିର୍ମିତ ସବ୍ ଷ୍ଟେସନକୁ କାର୍ଯ୍ୟକ୍ଷମ କରାଇବା ପାଇଁ ଦାବି କରିଥିଲେ। ତେବେ ଦାବି ପୂରଣ ନିମନ୍ତେ ଇଞ୍ଜିନିୟର ମହାପାତ୍ର ମୌଖିକ ଭାବେ ପ୍ରତିଶ୍ରୁତି ଦେଇଥିଲେ। ଚତୁର୍ଥ ଦାବି ଭାବେ ଖଣ୍ଡପଡ଼ାଠାରେ ନିର୍ମାଣ ହେବାକୁ ଗ୍ରୀଡ୍ ପ୍ରତିଷ୍ଠା ନିମନ୍ତେ ଜମି ଅଧିଗ୍ରହଣ କାର୍ଯ୍ୟ ସ୍ଥାନୀୟ ତହସିଲ ପକ୍ଷରୁ ସ୍ପଷ୍ଟ ହୋଇନଥିବା ଜଣାପଡ଼ିଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦିଆଯାଇଥିବା ସମସ୍ତ ଦାବିଗୁଡ଼ିକର ପୂରଣ ଦିଗରେ ପ୍ରଶାସନ ପକ୍ଷରୁ କୁହାଯାଇଥିବା ଗତ 25 ତାରିଖ ଦିନ ଗ୍ରାମାଞ୍ଚଳଗୁଡ଼ିକକୁ ବହୁ ମହିଳା ଆସି ଧାରଣାରେ ଯୋଗ ଦେଇଥିଲେ। ଯଦି ପ୍ରଶାସନର ଓ ସ୍ଥାନୀୟ ନେତାଙ୍କର ନିଦ ନ ଭାଙ୍ଗେ, ତେବେ ଆଗାମୀ ଦିନରେ ଖଣ୍ଡପଡ଼ା ସହରର ମୁଖ୍ୟ ରାସ୍ତାକୁ ଅବରୋଧ କରାଯିବା ସହିତ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଧାରଣାରେ ବସିଥିବା ସଦସ୍ୟଙ୍କଠାରୁ ସୂଚନା ମିଳିଛି। ନୟାଗଡ଼ରୁ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।